ନମସ୍କାର। ଆଜି ମନ ଖୋଲି କରିବା ଗପସପ। ଆପଣ ଭଲ ପାଆନ୍ତି ମନୋରଞ୍ଜନର ଦୁନିଆକୁ, ଆଉ ଆପଣଙ୍କର ମନୋରଞ୍ଜନ କରନ୍ତି ଅଭିନେତା ଅଭିନେତ୍ରୀ। ସମୟ ଥିଲା ଓଡ଼ିଶାରେ ଯେତେବେଳେ ସୁଅ ଛୁଟିଥିଲା ଆଲବମ୍ସର, ସେଇ ଗୀତକୁ ଆପଣ ପସନ୍ଦ କରିଛନ୍ତି। ସେ ଗୀତ ଯେତେବେଳେ ପିକ୍ଚରାଇଜ୍ ହେଇକି ଆପଣଙ୍କ ସାମ୍ନାକୁ ଟିଭିରେ ଆସିଯାଏ, ଆପଣ ଆହୁରି ଏନ୍ଜୟ କରନ୍ତି। ଆଉ ସେଇ ସମୟରେ ଯାହାଙ୍କୁ ଆପଣ କହୁଥିଲେ ଆଲବମ୍ କୁଇନ୍, ସେଇ ଆଲବମ୍ କୁଇନ୍ ସମୟ ଆସିଲା ଯେତେବେଳେ ପାଦ ଦେଲେ ସିଲଭର ସ୍କ୍ରିନ୍ରେ। Yes, you guessed right. ସ୍ୱାଗତ କରିବା ଦି ଭେରି ବ୍ୟୁଟିଫୁଲ ଲିପିଙ୍କୁ।
ହାଇ ଗୁନଗୁନ, ଫର୍ଷ୍ଟ କୁହ କେମିତି ଅଛ?
ମୁଁ ତ super, how you?
Me also superb duper.
Always beautiful, ନାଇଁ କ'ଣ?
Thank you.
By the way, ପ୍ରଥମେ ତ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି ମୀମାଂସା ପାଇଁ।
Thank you so much. Thank you.
ମୀମାଂସା ରିଲିଜ ହେଇଯାଇଛି, ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଛି, ଆପ୍ରିସିଏସନ ପରେ ଆପ୍ରିସିଏସନ।
ବହୁତ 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 ସେଇଟାକୁ ହିଁ ୱେଟ୍ କରିଥିଲି। ଇନଫ୍ୟାକ୍ଟ ମୁଁ ନୁହଁ, ଯେତିକି ଆମର ଆର୍ଟିଷ୍ଟ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସମସ୍ତେ ଗୋଟିଏ ଜିନିଷ ଚାହାନ୍ତି ଯେ ଯାହା ବି ଆକ୍ଟିଂ କରିଥାନ୍ତୁ ନା କାହିଁକି, ଯେତେବେଳକୁ ସ୍କ୍ରିନ୍ରେ ସେଇଟା ଆସିଯାଏ, ଦର୍ଶକମାନେ ଦେଖନ୍ତି ବା ଆପଣଙ୍କର କୋ ଷ୍ଟାର୍ସ ମାନେ ଦେଖନ୍ତି, ଯଦି ଆପ୍ରିସିଏସନ୍ ନ ମିଳୁଛି ନା, ତାହେଲେ ମନଟା ଭାରି ଦୁଃଖ ହୁଏ।
ବାଇ ଦ we, ମୀମାଂସା ବିଷୟରେ ମୁଁ ଟିକେ ଅଧିକ ଜାଣିବାକୁ ଚାହିଁବି। ସେଥିରେ ଆପଣଙ୍କର ଚରିତ୍ର କେମିତି ରହିଛି, କେତେ କଷ୍ଟ ହେଇଥିଲା ସେ ଚରିତ୍ରକୁ ନିଭେଇବା ପାଇଁ, କାରଣ ଏଇଟା ଗୋଟେ D glamour role.
Yes, ଏଇଟା ହେଉଛି ରିଅଲ୍ ଷ୍ଟୋରି। ଆଉ ଗୋଟେ ମତ୍ସ୍ୟଜୀବୀ ପରିବାର ଗୋଟେ କେଉଟୁଣି ବୋହୂ, ତା ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍, କେତେ ତାକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସର୍ଭାଇଭ୍ କରିବା ପାଇଁ କି ତାକୁ କେତେ ସବୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଛି। ତାର ଇନଲଜ୍ ମାନେ ତାକୁ କେହି ସପୋର୍ଟ କରୁନାହାନ୍ତି, ଟର୍ଚର କରୁଛନ୍ତି ଘରେ। ଦିଅର ଗୋଟେ ଅଛି ଯିଏକି ଆକ୍ଟିଂ କରିବାର ତାର କେବଳ କୀଡ଼ା ତା ମୁଣ୍ଡରେ ଅଛି, ଇଚ୍ଛା ଆଉ କିଛି ନାହିଁ କାମଧନ୍ଦା କରିବା ପାଇଁ କି। ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡ ହିଁ ଇନକମ୍ କରୁଥିଲେ, ଯିଏକି ଘର ଚଳାଉଥିଲେ, ସିଏ ମରିଗଲେ, ତ ବୋହୂକୁ ସବୁ କିଛି କରିବାକୁ ପଡ଼ୁଛି। ଶ୍ୱଶୁର ସିଏ ମଦ ପିଇକି 24 ଘଣ୍ଟା ଟୋଲ୍, ସେ କୌଣସି ରେସ୍ପନ୍ସିବିଲିଟି ନାହିଁ ଘରର, ତ ବୋହୂକୁ ବାହାରିବାକୁ ପଡ଼ୁଛି ବାହାରକୁ ଜିନିଷ ମାନେ।
Sounds very tough.
Yes.
ସତରେ ପଦ୍ମା, ତମେ କେତେ ସୁନ୍ଦର। ଆଉ ମୁଁ ଛି, ସେଇଥିପାଇଁ ବୋଧେ ମତେ ବାହା ହେବା ପାଇଁ ରାଜି ହଉନଥିଲ ଆଉ, ନାଇଁ?
ନା ନା, ସେମିତି କିଛି ନୁହଁ। କଥା କ'ଣ କି, ମୁଁ ବାହା ହେବାକୁ ଚାହୁଁନଥିଲି। ମୁଁ ଭଲ ପାଠ ପଢ଼ୁଥିଲି, କ୍ଲାସ୍ରେ ଫାଷ୍ଟ ହେଉଥିଲି। ଗୋଟେ ସିନ୍ ଥିଲା, ଗୋଟେ ମୋତେ ରେପ୍ କରାଯାଉଥିଲା, ଆଟେମ୍ପ୍ଟ କରିଥିଲେ ଯିଏକି ମୋ ଦିଅର, ତାଙ୍କୁ ମୋର father in law and mother in law ତାଙ୍କୁ ପୁସ୍ କରିଛନ୍ତି ଯେ ଯା ଆଉ ତୁ ଏମିତି କର, ସେଥିରୁ ଯେଉଁ ପିଲାଟା ତୋର, ତାର ଏଥିରୁ ଯେଉଁ ପିଲାଟା ହେବ ସିଏ ଆମର ବଂଶ ବୃଦ୍ଧି କରିବ ଆଣ୍ଡ ଅଲ୍। ତ ସିଏ ମୋତେ ଯେତେବେଳେ ଆଟେମ୍ପ୍ଟ କରୁଛନ୍ତି, ତାଙ୍କ ସହିତ ମୋର ଗୋଟେ ଫାଇଟ୍ ସିକ୍ୱେନ୍ସ ଥିଲା, ଜୋରରେ ଆମେ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଇଛି। ମୁଁ ତାଙ୍କୁ ବହୁତ ମାରିଛି, ସିଏ ମୋତେ ବହୁତ ମାରିଛନ୍ତି, ବହୁତ ଟର୍ଚର ହେଇଛୁ।
କେତେଟା ବାଜିଛି ସେଥିରେ?
ବିଶ୍ୱାସ କର କି ମାଡ଼ ସେ ହେଇଛନ୍ତି, ତା ସହିତ ମୁଁ ବି ବହୁତ କଚଡ଼ା ଖାଇଛି। ସେ ପୁରା ମୋତେ ଟାଣି ଦେଇଛନ୍ତି, କଚାଡ଼ି ହେଇକି ତଳେ ପଡ଼ିଛି, ପୁରା ରାଞ୍ଚୁଡ଼ି ରୁଞ୍ଚୁଡ଼ା ଦେଇଛନ୍ତି। ପରେ ତାର ନେକ୍ସଟ ଡେ ମୁଁ ଫିଲ୍ ଗୋଟେ ସିନ୍ ଥିଲା, ମାଟି ହାଣ୍ଡିକୁ ମୁଁ ତାଙ୍କ ମାନେ ପିଠିରେ ଜୋରେ ବାଡ଼ଉଛି, ଠିକ୍ ଅଛି। ମାଟି ହାଣ୍ଡିଟା ବାଡ଼େଇଲା ବେଳେ ମୋର ନଖ ପୁରା ଏମିତି ଉଠିଗଲା। ସେ ରୋଲିଂରେ ଅଛି କ୍ୟାମେରା, ତ କିଛି କରିହେବନି, ସର୍ଟଟା ଓକେ କରିବାର ଅଛି, କାହିଁକିନା ତା ପୂର୍ବରୁ ବହୁତ ଲମ୍ବା ଗୋଟେ ଟେକ୍ରେ ଚାଲିଛି ଗୋଟେ ବଡ଼ ସିନ୍ଟେ। ତ ମୁଁ କିଛି କରିନି, ସେ କଷ୍ଟରେ ବି ମୁଁ ମାରି ତ ଦେଲି। ତାପରେ ଆସିବି, ଆସିକି ସେନ୍ସଲେସ୍ ହେଇକି ପଡ଼ିବି, ପଡ଼ି ସାରିଲା ପରେ ମୁଁ ଉଠୁନି, କାନ୍ଦୁଛି ଆଉ ଖାଲି ତ କାନ୍ଦୁଛି ଆଉ କାନ୍ଦ ମୋର ଆଉ ବନ୍ଦ ହଉନି।
ଡିରେକ୍ଟର ଭାବିଥିବେ ଯାହା ହଉ ମୋ ଆକ୍ଟ୍ରେସ ପୁରା କ୍ୟାରେକ୍ଟର ଇନଭଲ୍ଭ, ବା।
ମୋର କ୍ୟାମେରାମ୍ୟାନ୍ ଯିଏ ପ୍ରଶାନ୍ତନୁ ସାର୍ ଥିଲେ, ସେ ମୋ ପୁରା ନଖକୁ ଧରିଲେ ବରଫ ସହିତ, ବସିଲେ ଅଧଘଣ୍ଟା, ତାପରେ ପୁଣି ସିନ୍ ଆଉଥରେ ସୁଟ୍ ହେଲା।
ଆହା, ମାନେ ଆକ୍ଟର୍ସ ମାନଙ୍କ ଲାଇଫ ବହୁତ ଇଜି ଦେଖାଯାଏ ଦର୍ଶକଙ୍କୁ, କିନ୍ତୁ it's very ଡିଫିକଲ୍ଟ.
ବଟ୍ ସେତେ ଇଜି ନୁହଁ। ୟେସ୍,
ପ୍ରତ୍ୟେକଟି ସଟ୍ରେ କେତେବେଳେ କ'ଣ ଘଟେ, ଦୁର୍ଘଟଣା ହୁଏ, ଘଟଣା ହୁଏ, ରାଇଟ୍?
କାହିଁକିନା ଜୀବନ୍ତ କରିବାକୁ ପଡ଼େ ସେ ଚରିତ୍ରଟାକୁ, ନହେଲେ ଆପଣଙ୍କୁ ଭଲ ଲାଗିବନି। ଏଇ ଏମାନେ ସିନା ଅପାଠୁଆ, ତୋ ଚାଲାକି କିଛି ବୁଝିପାରୁନାହାନ୍ତି, କିନ୍ତୁ ମୁଁ ତ ପାଠ ପଢିଛି। ତୋର ସବୁ ଉଦ୍ଦେଶ୍ୟ ମୁଁ ଠିକ୍ ବୁଝିପାରୁଛି, ବୁଝିଲୁ? ଉଠା ଉଠା, ଏସବୁ ଜିନିଷ କହିଲି ପରା, ଉଠା, ଜଲ୍ଦି ଜଲ୍ଦି ଉଠା। ଏଇ ଅନେଇଛୁ କଣ, ଉଠା, ଚାଲ ଭାଗ।
ହଁ, ଉଠା ଉଠା। ମଦନା, ମୁଁ ଯାଉଛି। ହଁ।
ଆଲବମ୍ସରୁ ଓମ୍ ଶାନ୍ତି ଓମ୍, ଓମ୍ ଶାନ୍ତି ଓମ୍ରୁ ଜର୍ଣ୍ଣି ଷ୍ଟାର୍ଟ ହେଲା ମୀମାଂସା ଆଦିଭୂମି ପର୍ଯ୍ୟନ୍ତ, ରାଇଟ୍?
ୟେସ୍ ୟେସ୍,
କେମିତି ରହିଛି ଜର୍ଣ୍ଣି ଏପର୍ଯ୍ୟନ୍ତ? କୋଉଠି ଲାଗିଛି ଯେ ନାଇଁ ବହୁତ ହେଇଗଲା, I should take a break, ନା ଲାଗିଛି ଯେ ଆହୁରି କରିବା ଦରକାର?
ଦିଟା ଯାକ ଭିତରୁ କୋଉଟା ବି ଲାଗିନି। ମୁଁ ବିଶେଷ କାମ କରିବାକୁ ମାନେ ଭଲ ପାଏନି, ମାନେ ପାରେନି ଆକ୍ଚୁଆଲି, ବହୁତ ଲେଜି, ବହୁତ ଅଳସୁଆ।
You are lazy? Don't tell me.
Yes, seriously I
ଯେତେବେଳେ ଦେଖ ବକାର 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 ଚାଲେ, lazy.
very much lazy. ଘରେ ଯେତେବେଳେ ଥାଏ ନା, ବହୁତ ସମୟ ଖାଲି ରେଷ୍ଟ ନିଏ, ଟିଭି ଆଗରେ ବସିଥାଏ, କାହା ସହିତ ଏତେ ଗପସପ ନାହିଁ, କିଛି ନାହିଁ। ହଁ, ତ ମୋ ମା ମୋତେ ଦେଖିକି ହାଲିଆ ହେଇଯାଆନ୍ତି, କୁହନ୍ତି ତୁ କେତେ ସମୟ ଏମିତି ଟିଭି ସାମ୍ନାରେ ବସିପାରୁ, ମୁଁ ତ ହାଲିଆ ହେଇଯାଉଛି ତୋତେ ଦେଖିକି ଏମିତି।
ମତେ ଲାଗେ ଗୋଟେ କଥା, You are very conscious, ମାନେ ରେଷ୍ଟ କରିବି, ମୋର ସ୍କିନ୍ର କେୟାର ନେବି, ନିଜର କେୟାର ନେବି, ଆଚ୍ଛା ଖାଇବି, ଏଇ ଟାଇପ୍ର।
Yes, you are right, ବହୁତ ବଢ଼ିଆ ଅବଜର୍ଭ କରୁଛ।
କାରଣ ମୁଁ ଓମ୍ ଶାନ୍ତି ଓମ୍ର ସୁଟିଂ ବେଳେ ଦେଖିଛି, ମୁଁ ସେଥିରେ ଚାଇଲ୍ଡ ଆର୍ଟିଷ୍ଟ ଥାଏ ଆଣ୍ଡ ଆପଣଙ୍କର ସେଟା ଡେବ୍ୟୁ ଫିଲ୍ମ ଥାଏ।
ୟେସ୍, ହଁ,
ରାମୋଜୀ ଫିଲ୍ମ ସିଟିରେ ଯେତେବେଳେ ସୁଟିଂ ନଥିବ, ଲିପି କୋଉଠି, ଲିପି କୋଉଠି, ଲିପି କୋଉଠି, ରୁମ୍ରେ ବସିଥିବେ, ଫଳ ଖାଉଥିବେ, କ୍ରିମ୍ ଲଗାଉଥିବେ, ନିଜର ଟ୍ରିଟମେଣ୍ଟ ଚାଲିଥିବ।
ରୁମରେ ବସିଥିବ।
ସେଇଠି ସେ ନିଜର ସ୍ପା ଖୋଲି ଦିଅନ୍ତି। ନିଜ ଲାଇଫକୁ ଏମିତି ଏମିତି ଏନ୍ଜୟ କରିବାର ପ୍ଲାନ୍ସ ଅଛି ନା ଆଉ କିଛି ବି ପ୍ଲାନ୍ସ ଅଛି?
ନାଇଁ, ଏମିତି ହିଁ ଏନ୍ଜୟ କରିବାର ପ୍ଲାନ୍ସ ଅଛି। ଆଗକୁ କ'ଣ ହବ ନ ହବ ଦେଖିବା, ମୁଁ ସେ ଭିତରେ ଏତେ ଟେନସନ୍ ନେବାକୁ ଚାହୁଁନି।
ଦେଖିବା।
ବାସ୍ ବର୍ତ୍ତମାନ ରିଲାକ୍ସ କରିବାକୁ ଚାହୁଁଛି। ଯାହା ମନକୁ ଆସିଲା କାମ କରିବା ପାଇଁ କି କରିବି, ଯୋଉଟା ମୋତେ ପସନ୍ଦ ଆସେ ଯୋଉ କ୍ୟାରେକ୍ଟର କରିବା ପାଇଁ କି ମୁଁ କରେ। ସେମିତି ନାହିଁ ଯେ ହ୍ୟୁଜ୍ ଫିଲ୍ମସ୍ କରେ, ନମ୍ବର୍ସ ମୋର ବଢ଼ିଯାଉ ଫିଲ୍ମସର, କିନ୍ତୁ ଗୋଟେ ହିରୋଇନ୍ ପାଇଁ କି ଠିକ୍, ଇନକମ୍ ପାଇଁ କି ଠିକ୍। କିନ୍ତୁ ମୁଁ ସେମିତି କିଛି କେବେ ଭାବିନି। ଯୋଉଟା ବି ଆସିଛି, ମୋତେ ଭଲ ଲାଗିଛି ଯଦି କ୍ୟାରେକ୍ଟର, ମୁଁ କରିଛି, that's it.
ସମୟ ଥିଲା ଆଲବମ୍ସ ଯେତେବେଳେ ବହୁତ ସଂଖ୍ୟାରେ ତିଆରି ହେଉଥିଲା, ବହୁତ, ତା ଦେହରୁ 85% ମ୍ୟୁଜିକ୍ ଭିଡ଼ିଓଜରେ ଦେଖିବାକୁ ମିଳୁଥିଲା ଆପଣଙ୍କୁ। ଲୋକମାନେ ସେତେବେଳେ ଆଲବମ୍ କ୍ୱିନ୍ କହୁଥିଲେ, ରାଇଟ୍? ସୋ ସେତେବେଳେ ଭଲ ଲାଗୁଥିଲା?
Yes, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେତେବେଳେ ମାମା ସାଙ୍ଗରେ ମାର୍କେଟ ଯାଏ, କମେଣ୍ଟ ପାସ୍ କରନ୍ତି।
ହଁ,
ହଁ, ମୋର ଗୋଟେ ଗୀତ ଥିଲା, ବହୁତ ହିଟ୍ ହେଇଥିଲା, ସେ ଗୀତଟା ଯାଇ ଫୁଲ। ସେ ଗୀତ, ୟେସ୍, ସେ ହଁ, ସେମାନେ ଗାଆନ୍ତି, ଯାଇ ଏ ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ।
ଯାଇ ଫୁଲ ଲୋ ଯାଇ ଫୁଲ,
ମୋ ମା ଦେହ ଯାଇକି ତାକୁ ଯୋଉ ସୋଦା ଶୋଧିଲେ, ମୁଁ ଗାଉଛୁ।
ସେ ବୁନିୟାଦରେ ଆଉ କାହାକୁ ଗାଇକି ଶୁଣେଇବନି।
ସେ କହିଲା, ମୋର କ୍ଷମା କରିଦେ, ମୋର ଭୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ବହୁତ ଆଲବମ୍ସ କରିଛନ୍ତି ଯୋଉଥିରେ ଡିଫରେଣ୍ଟ କ୍ୟାରେକ୍ଟର୍ସ ବି ଆଲବମ୍ସରେ ଆପଣ ପ୍ଲେ କରିଛନ୍ତି।
ହଁ
ସମସ୍ତେ କୁହନ୍ତି ଆପଣଙ୍କ ଏକ୍ସପ୍ରେସନ୍ସ ବହୁତ ଭଲ।
ଆଜ୍ଞା,
ନିଜ ଏକ୍ସପ୍ରେସନ୍ସକୁ କେତେ ମାର୍କ ଦିଅନ୍ତି?
ହଁ, ମତେ ନା ମୁଁ କିଛି ଭାବେନି, ମୋର ହୋ ହୋ ହେଇଯାଏ।
ହେଇଯାଏ,
ହଁ, ମୁଁ ଭାବେନି ଯେ ମୁଁ ଏଠି ଏମିତି କରିବି, ସେଠି ସେମିତି କରିବି, ସେମିତି କିଛି ବି ଭାବି ନଥାଏ। ଆଉ ଯଦି ମୁଁ ଭାବିଥିବି ନା, ମୋର ସବୁ ଭୁଲ ଭାଲ ହବ, ଓଲଟା ହେଇଯାଏ।
ଉଲ୍ଟା ହେଇଯିବ।
ସେଥିପାଇଁ ମୁଁ ଟୋଟାଲ ଭାବେନି, କାହିଁକିନା ମୁଁ ସେଟା ମାନେ ଏକ୍ସପେରିମେଣ୍ଟ କରିଛି ଥରେ ଦୁଇଥର ଯେ ମୁଁ ଏମିତି କରିବି, ଏମିତି କରିବି, ଏଇ ଜାଗାରେ ଏମିତି କରିବି, ଆଉ ଗଲାବେଳେ ତାର ଟୋଟାଲ ଅପୋଜିଟ୍, ବିଲକୁଲ ସବୁ ଫ୍ଲାଟ୍ ଥିବ। ମୋତେ ଓଲଟା ଆହୁରି ଡାଇରେକ୍ଟର କହିବେ ଯେ ତୋର କ'ଣ ଫ୍ଲାଟ୍ ଲାଗିଲା, କିଛି ଏକ୍ସପ୍ରେସନ୍ ଦେଲୁନି କ'ଣ?
ହଠାତ୍ କ'ଣ ହେଲା?
ମୁଁ ତ ଏତେ ଭାବିକି ଆସିଥିଲି, କ'ଣ କିଛି ହେଲାନି? ଏଇଭଳିଆ ହେଇଯାଏ। ତ ମୁଁ ସେଥିପାଇଁ କିଛି ଭାବେନି, ଅନ୍ କ୍ୟାମେରା ଯାହା ହୁଏ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ? କେତେ ବଦଳି ଗଲ, ଇସ୍ ଇସ୍ ଇସ୍। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ପୁରୁଣା ଯେତେ ସବୁ ସିନେମା ବା ଆଲବମ୍ସକୁ ଏବେ ଦେଖିଲେ କିଛି କିଛି କାମ ଅଛି କି ଯାହାକୁ ଦେଖିକି ରିଗ୍ରେଟ୍ କରନ୍ତି?
ହଁ, ବେଳେବେଳେ ଲାଗେ ଯେ ଏଇଟା ଏମିତି ନ ହେଇଥିଲେ ବେଟର୍ ହେଇଥାନ୍ତା, କି ଏଇ ଜାଗାରେ ଏଇଟା ନ ହେଇଥିଲେ ବେଟର୍। ଗୋଟେ ଗୀତ ଥିଲା ମୋର, ବହୁତ ହିଟ୍ ହେଇଥିଲା। ସେ ଗୀତଟା ହେଲା ଶ୍ରାବଣ ଯାଇଛି ବୋଲି ତମରି ଗାଁକୁ ପ୍ରିୟା ତମେ ସାବଧାନ ଥିବ। ଏଇ ଗୀତଟା ସୁପର ହିଟ୍ ହେଇଥିଲା।
ଶ୍ରାବଣ ଯାଇଛି ବୁଲି ତମରି ଗାଁକୁ, ଶ୍ରାବଣ ଯାଇଛି ବୁଲି ତମରି ଗାଁକୁ, ପ୍ରିୟା ତମେ ସାବଧାନ ଥିବ, ହେ ପ୍ରିୟା ତମେ,
ସାବଧାନ ଥିବ,
ହେ ପ୍ରିୟା ତମେ।
ସାବଧାନ ଥିବ।
ତ ମୋତେ ଯେତେବେଳେ ଏଇ ଗୀତଟା ଦିଆଗଲା, ମୁଁ ସେଠି କାନ୍ଦିଲି। ମୁଁ କହିଲି, ମୁଁ ଏ ଫାଲତୁ ଗୀତ କରିପାରିବିନି। ମୁଁ ଏମିତି କହିଲି। ମୋତେ କହିଲା, ଆରେ ଏଇଟା ଫାଲତୁ ଗୀତ ନା, ଏଇଟା ସୁପର ହିଟ୍ ଗୀତ। ମୁଁ କହିଲି, ହେଇଥାଇପାରେ ସୁପର ହିଟ୍ ଗୀତ, ମୁଁ କରିବିନି ଏ ଗୀତ। ଏଇ ଗୋଟେ କ'ଣ ପ୍ରିୟା ତମେ ହେ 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 ସାବଧାନ ଥିବ, ଇଏ ଗୋଟେ କି ଗୀତ, ମୁଁ କରିବିନି। ମୁଁ ପୁରା ଏମିତି କହିଲି। ମୁଁ କହିଲି, ଇଏ କି ଗୀତ, ପ୍ରିୟା ହେ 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 ସାବଧାନ ଥିବ, ମୁଁ ସାବଧାନ ଫାବଧାନ ମୁଁ କରିବି। ତାପରେ ବହୁତ ବୁଝେଇଲେ, ବୁଝାବୁଝି ହେଲା ପରେ ଫାଇନାଲି ସେ ଗୀତଟା କଲେ, ଆଉ ସେ ଗୀତଟା ଏତେ ସୁପର ହିଟ୍ ହେଇଗଲା। ମୁଁ ଭାବିଲି, ଆରେ ମୁଁ କାହିଁ ଭୁଲ ଭାଲ ଏତେ ଭାବୁଥିଲି, ଏତେ ଭଲ ଜିନିଷ।
ବେଳେ ବେଳେ ଭାବିବାରେ ବି ବ୍ରେକ୍ ଦେବା ଦରକାର। କମର୍ସିଆଲ ଫିଲ୍ମରୁ ଷ୍ଟାର୍ଟ ହେଲା ନିଜର ଫିଲ୍ମି କ୍ୟାରିୟର, କମର୍ସିଆଲ ଗୀତ ସହିତ ନିଜର ଏଣ୍ଟରଟେନମେଣ୍ଟ ୱାର୍ଲଡର କ୍ୟାରିୟର। କିନ୍ତୁ ଧୀରେ ଧୀରେ ଦେଖିବାକୁ ଗଲେ ଟିକେ ୱିମେନ୍ ଓରିଏଣ୍ଟେଡ୍ ଫିଲ୍ମ ଆଡ଼େ ମୁହାଁଇଲେ, ଆଉ ଧୀରେ ଧୀରେ ଏବେ ଡି ଗ୍ଲାମର ରୋଲକୁ, ଅଫ୍ ବିଟ୍ ସିନେମାକୁ। କ'ଣ ପାଇଁ? କମର୍ସିଆଲ ଫିଲ୍ମସର ଅଫର କମ୍ ଅଛି ବୋଲି ନା choosy?
Yes, I am very much choosy. Script ପାଇଁକି ମୁଁ ବହୁତ ଭାବେ ଯେ ଏମିତି ଗୋଟେ କ୍ୟାରେକ୍ଟରରେ ମୋର ଆସିବା ଦରକାର ଦର୍ଶକମାନଙ୍କ ପାଖକୁ, ଯିଏକି ମୋତେ ସବୁଦିନ ପାଇଁ ମନେ ରଖିବେ ଯେ ହଁ, ଏମିତି ଗୋଟେ ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିରେ ଥିଲେ ଯିଏକି ସବୁ ଚରିତ୍ରରେ ନିଜକୁ ପ୍ରୁଫ୍ କରିପାରୁଥିଲେ। ତ ମୁଁ ସେଇଟାକରେ ବିଲିଭ୍ କରେ। ନହେଲେ ତ ଏମିତି ଗୀତ ତ ବହୁତ ଗ୍ଲାମରସ୍ ମାନେ ଇଏରେ ଆସିଛି, ଅବତାରରେ ଆସିଛି, ମୋର ଦର୍ଶକମାନଙ୍କ ପାଖକୁ ବହୁତ ଗୀତରେ ଅଭିନୟ କରିଛି।
ଆଫତାରରେ ଆପଣ ଆସିଛନ୍ତି ସବୁବେଳେ।
ତ ସେ ଗ୍ଲାମରରେ ରହିବାର ଆଉ ହ୍ୟାଙ୍ଗଓଭର ମୋର ନାହିଁ।
ଯେତେବେଳେ ଆପଣ ଆଲବମ୍ କରୁଥିଲେ, ସେତେବେଳେ ଆମର ଓଲିଉଡର ଅନେକ ଆକ୍ଟର୍ସ ମାନେ ଆପଣଙ୍କ ସହିତ କାମ କରୁଥିଲେ, ରାଇଟ୍? ଅନୁଭବ, ଆକାଶ, ସବ୍ୟସାଚୀ, ଯେଉଁମାନେ ଏବେକାର ଷ୍ଟାର୍ସ ସମସ୍ତେ, ରାଇଟ୍?
ୟେସ୍,
କିନ୍ତୁ ଯେତେବେଳେ ଫିଲ୍ମସକୁ ଆସିଲେ, ସେମାନଙ୍କ ସହିତ ଆପଣ ଫିଲ୍ମସ କରିନାହାନ୍ତି, କେବଳ ସବ୍ୟସାଚୀଙ୍କ ସହିତ କରିଛନ୍ତି।
ହଁ, ସବ୍ୟସାଚୀଙ୍କ ସହିତ କରିଛି, ୟେସ୍।
ତ କେବେ ଇଚ୍ଛା ହୁଏ ମନରେ ପୁଣି ଥରେ ସେସବୁ ଯୋଡ଼ି ଫେରି ଆସୁ?
ହଁ, ନାଇଁ, ଇଚ୍ଛା ହୁଏ, କିନ୍ତୁ ହୁଏତ ସୁଯୋଗ ସେମିତି ହେଇନି କି କ'ଣ ଗୋଟେ ପରିସ୍ଥିତି ପ୍ରୋବ୍ଲେମ୍, କ'ଣ କିଛି ଗୋଟେ ଅସୁବିଧା ହେଇଥିବ, କରିପାରିନଥିବେ, କି ଷ୍ଟୋରି ମୋତେ ଭଲ ଲାଗିନଥିବ। ତାପରେ ଏବେ ତ ସବୁ ହିରୋମାନଙ୍କୁ ନେଇକି ଫିଲ୍ମ କରାହେଉଛି, ମୋର ମାନେ ହିରୋଇନ୍ ମାନଙ୍କର ସେତେ କିଛି ଭ୍ୟାଲ୍ୟୁ ନଥାଏ ଫିଲ୍ମ ମାନଙ୍କରେ।
ଆପଣ ତ ବେଶୀ ୱିମେନ୍ ଓରିଏଣ୍ଟେଡ୍ ଫିଲ୍ମସ ହିଁ କରୁଛନ୍ତି, ରାଇଟ୍?
ତ ମୋତେ ସେଥିପାଇଁ ଭଲ ନ ଲାଗିଥାଇପାରେ ଯେ ହଁ, କେତେ ହିରୋ ସାଇଡ଼୍ରେ ଡଲ୍ ଭଳିଆ ଠିଆ ହେଇଥିବି, ଗୋଟେ ମାନେ ସୋ ପିସ୍ ଭଳିଆ ଠିଆ ହେବାକୁ ଇଚ୍ଛା ନଥାଏ, ସେଥିପାଇଁ ହୁଏତ ମନା କରିଥିବି। କିନ୍ତୁ ଯଦି ସେମିତି କେବେ ସୁଯୋଗ ମିଳେ ସେଇଭଳିଆ କିଛି, ହଁ, ଫିମେଲର ବି ମାନେ କ୍ୟାରେକ୍ଟରର ସେମିତି ଦମ୍ ଥିବ, ହିରୋର ବି ଥିବ, ଯଦି ସେମିତି କିଛି କମ୍ବିନେସନ୍ ଆସେ in future, then definitely I do.
Definitely କରିବେ। Now we'll move on to another part, ଯୋଉଟା ଏବେ ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ପୁରା ହଲେଇକି ରଖିଛି,
Yeah. କୋଉଟା?
chit fund and casting couch, right?
Okay,
Chit fund ମାମଲାରେ କିଛି ଦିନ ତଳେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଟିଭିରେ, ନ୍ୟୁଜ୍ରେ, news papers.
ଓକେ, ପୁରା ସୁପରଷ୍ଟାର ହେଇଯାଇଥିଲି।
Oh God, ହଁ, you can say that.
ହଁ,
କେମିତି ଲାଗିଥିଲା ଯେତେବେଳେ ପ୍ରଥମେ ଟିଭିରେ ଫ୍ଲାଶ ହେଲା? ଡର ଲାଗିଲା, କଣ ହେଇଗଲା ରେ ବାବା, ମୁଁ କୁଆଡେ ଯାଇଥିଲି, ଏମିତି ଲାଗିଲା, ଆଉ କୋଉ ଦୁନିଆରେ ମୁଁ ଅଛି, ସେମିତି ଲାଗିଥିଲା?
ମୁଁ ନା ବିଶ୍ୱାସ ବି କରିପାରିଲିନି ଯେ ଆରେ ୟାର, ମୋ ଫିଲ୍ମ ବି ଏତିକି ହିଟ୍ ହେଇନଥିବ ଯେତିକି।
ଚିଟ୍ ଫଣ୍ଡ ମାମଲା ହିଟ୍ ହେଇଗଲା।
ମୁଁ ଯେତେବେଳେ ଇନଫ୍ୟାକ୍ଟ ଶୋଇଥିଲି, ଆଫ୍ଟରନୁନ୍ ଟାଇମ୍ ଥାଏ, ଶୋଇଥିଲି, ମୋ ପାଖକୁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରୁ ଫୋନ୍ ଆସିଲା ଯେ ଏମିତି ଏମିତି ହେଉଛି, ଏମିତି ଆପଣଙ୍କ ନାଁରେ ଫ୍ଲଶ୍ ଆଉଟ୍ ହେଇଛି, ଆପଣ କ'ଣ କହିବାକୁ ଚାହିଁବେ? ମୁଁ କହିଲି କେବେ ହେଇଥିଲା ମୋର ମନେ।
ତାପରେ ମନେ ପଡିଲା କେବେକା ଘଟଣା?
ତାପରେ ମୋ ମାଆକୁ ଫୋନ୍ କଲି। ମୁଁ କହିଲି ମା, ମୋ ମା ସୁଟିଂରେ ଥିଲେ, ମୁଁ କହିଲି ମା, ଏମିତି କ'ଣ ହେଇଥିଲା କେବେ? କହିଲା ହଁ, ଆମେ ଥରେ ଯାଇନଥିଲେ ଗୋଟେ ପ୍ରୋଗ୍ରାମରେ। ଦେଖନ୍ତୁ, ବହୁତ ପ୍ରୋଗ୍ରାମ ଆମେ ଯାଉଛୁ, ମାନେ
I think ଏଇଟା 2007 ବୋଧେ ଥିଲା ନା ନାଇଁ?
ହଁ, 2007, yes, right, yes, 2007।
2007, ହଁ।
ମୁଁ ଜାଣିନଥିଲି ସେଟା ଗୋଟେ ମାନେ ଫଣ୍ଡ ବୋଲି କିଛି ଜାଣିନଥିଲି ଯେ ସେଥିରେ ଚିଟ୍ ଫଣ୍ଡ ଏସବୁ ମୁଁ କିଛି ଜାଣିନଥିଲି।
ଚିଟ୍ ଫଣ୍ଡ
ମୋତେ ନର୍ମାଲି ଫେମସ୍ ହେଇଯାଇଥିଲା, କ'ଣ କି ଜିନ୍ଦାବାଦ, ଓସ୍କାର ଜିନ୍ଦାବାଦ, ସେଟା ଭାରି ପସନ୍ଦ ଆସିଲା, ସେଟାକୁ ରଖିଦେଲେ।
ସେଥିରେ ଗୋଟିଏ ଲାଇନ୍ ଆପଣଙ୍କର ଯୋଉଟା କି ବହୁତ ୟେସ୍, ଅସ୍କାର ଜିନ୍ଦାବାଦ, ୟେସ୍।
ଆକ୍ଚୁଆଲି ଜିନ୍ଦାବାଦଟା ମୋର ଟିକେ ଫେଭରେଟ୍। ମୁଁ ପ୍ରାୟ ଯୋଉ ଯୋଉ କଥାଟା ହେଲେ ମୁଁ କହେ ନାରୀ ଶକ୍ତି ଜିନ୍ଦାବାଦ, ଯୋଉଟା ହେଲେ
ଆଜି ତାହେଲେ କହିବାକୁ ପଡିବ ଲିପି ଜିନ୍ଦାବାଦ।
ତ ମୁଁ ସବୁ କଥାରେ ଜିନ୍ଦାବାଦ କହିଦିଏ। ତ ମୁଁ ସେମିତି କହିଦେଲି, ଭାରି ନର୍ମାଲି କହିଦେଲି। ତାପରେ ମୁଁ ଜାଣିନଥିଲି, ମୋତେ କୁହାଯାଇଥିଲା ଗୋଟେ ପ୍ରୋଗ୍ରାମ ହେଉଛି, ଷ୍ଟେଜ୍ ଶୋ ଅଛି, ଯିବାର ଅଛି ଫଙ୍କସନ୍କୁ। ମୁଁ କହିଲି ହଁ ଚାଲ। ଆମେ ସମସ୍ତେ ଗଲୁ, ଅନ୍ୟ ଆର୍ଟିଷ୍ଟ ମାନେ ଯାଉଛନ୍ତି, ସିନିୟର ଆର୍ଟିଷ୍ଟ ଥିଲେ, ଉତ୍ତମ ମହାନ୍ତି ଥିଲେ। ତ ଡେଫିନେଟଲି ଉତ୍ତମ ଭାଇ ଯେତେବେଳେ ଯାଉଛନ୍ତି ତ ମୁଁ ଜାଣିଲି ଯେ ହଁ, ଭଲ ସଂସ୍ଥା ହେଇଥିବ ଡେଫିନେଟଲି।
ଆଖି ବୁଜିକି ପଳେଇଲେ, ବୁଲାବୁଲି ବି ହବ, ଟିକେ ପେଡ୍ ହଲିଡେ ବି ହବ।
ଗଲୁ, ହଁ, ତାପରେ ହଁ ହବ, ଆରାମସେ ଆମେ ପଳେଇ ଆସିବୁ। କିନ୍ତୁ ଇଏ 9 ବର୍ଷ ପରେ ଏକାଣ୍ଡ ହବ ବୋଲି କିଏ ଜାଣିଥିଲା?
ଆଚ୍ଛା, ଯଦି ଏବେ ସିଚୁଏସନ ଆସେ, କୁହାଯାଏ ଯେ ଯାହା ବି ଆପଣ ରେମୁନେରେସନ ନେଇଥିଲେ ଫେରେଇବାକୁ ପଡିବ,
ହଁ, ମୁଁ କେତେ ନେଇଥିଲି କହିଲେ ବି ମୋ ଦର୍ଶକ ହସି, ମୁଁ କହି ତ ପାରିବି, ହସିବେ, କହିବେ ଏତିକି ଟଙ୍କା ପାଇଁ କି ଏତେ କଥା।
ଏତେ କାଣ୍ଡ? ଓ ଗଡ୍!
ତ ମୋର ସେତେବେଳେ ଡେଫିନେଟଲି ମୁଁ କୋଅପରେଟ୍ କରିବି, ସବୁ ଜିନିଷରେ କୋଅପରେଟ୍ କରିବି, କାହିଁକି ନା ମୁଁ
ଯଦି ଏବେ ଏମିତି ଅଫର୍ସ ଆସେ ଆଉ ଯିବା ପାଇଁ କୋଉଠିକି ବାହାରକୁ?
ହେ ଭଗବାନ, ମୁଁ ତ ସେମିତିରେ ଯାଇନି। ଆଉ ଗୋଟେ ମଜା କଥା ହେଲା, ମୁଁ ସେ ପ୍ରୋଗ୍ରାମ ଯିବାକୁ ଚାହୁଁନଥିଲି। ମୋ ମା ମୋତେ କହିଲେ ଯେ ଚାଲୁନୁ ଯିବା, ବୁଲାବୁଲି କରି ଆସିବା, ତୋର ସାଙ୍ଗ ବି ଅଛି, ତା ଘରକୁ ଟିକେ ଯିବା, ବୁଲାବୁଲି କରି ଆସିବା, ମଜା କରିକି ଆସିବା। ମୁଁ କହିଲି ହଁ ଠିକ୍ ଅଛି ଚାଲ। ସିଏ ବି ନୂଆ ବାହା ହେଇଥିଲା, ମୁମ୍ବାଇରେ ସେଟ୍ ହେଇଥିଲା। ତ ମୁଁ କହିଲି ହଉ ଚାଲ, ଯାଇ ବୁଲିକି ପଳେଇ ଆସିବା। ଆଉ କ'ଣ, ଆମେ ଭାବିଥିଲୁ କ'ଣ, ଆମକୁ ମିଳିଲା କ'ଣ।
କଣ? ଏଇଠି ଆଉ ଗୋଟେ କଥା, କାଷ୍ଟିଂ କାଉଚ, କାଷ୍ଟିଂ କାଉଚ ବିଷୟରେ ଓପିନିଅନ କଣ?
କାଷ୍ଟିଂ କାଉଚ୍ ତ କାଷ୍ଟିଂ କାଉଚ୍ ନୁହଁ, ସେ ହେଉଛି କାଷ୍ଟିଂ ଆଉଚ୍।
ଆଉଚ୍।
କ'ଣ ଏସବୁ ଜିନିଷ ବାହାରିଲାଣି, ସବୁ ନୂଆ ନୂଆ ଲାଗୁଛି ଶୁଣିବା ପାଇଁ କି ମୁଁ ସେମିତି କେବେ ଜାଣୁନଥିଲି ଏମିତି ଗୋଟେ କ'ଣ ହୁଏ କ'ଣ ନାହିଁ। ଏବେ ଭାରି ଅଦ୍ଭୁତ ହେଇଗଲାଣି ଇଣ୍ଡଷ୍ଟ୍ରି ସବୁ, କ'ଣ କ'ଣ ସବୁ କେତେ କ'ଣ ସବୁ ଘଟଣା ଘଟୁଛି। ଚିଟ୍ ଫଣ୍ଡ ହଉ, ସେ କାଷ୍ଟିଂ କାଉଚ୍ ହଉ, ଏମିତି ବହୁତ କିଛି ଜିନିଷ ଘଟୁଛି ଯେଉଁଗୁଡ଼ା କି ଆମେ କେବେ ଫେସ୍ କରିନଥିଲୁ କି ଟିଲ୍ ନାଉ ଆମେ ଫେସ୍ କରୁନୁ। ସେସବୁ ଜିନିଷ କାହିଁକି ହେଉଛି, କ'ଣ ପାଇଁ ହେଉଛି କହିପାରୁନି। କିନ୍ତୁ ଗୋଟାଏ କଥା କହିବି, ଯଦି କିଏ ଏଣ୍ଟ୍ରି କରୁଛନ୍ତି ଇଣ୍ଡଷ୍ଟ୍ରିରେ, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଆଗ ନିଜେ ସର୍ଚ୍ଚ କରନ୍ତୁ, ଜାଣନ୍ତୁ ନିଜେ କେତେ ଟ୍ୟାଲେଣ୍ଟେଡ଼ ସେଇଟା ବୁଝନ୍ତୁ, ଆପଣ କ'ଣ କରିପାରିବେ, ଆପଣଙ୍କ ଦ୍ୱାରା କାମ ହେଇପାରିବ ନା ନାହିଁ, ଆଗ ସେଇଟା ଆଗ ପରଖନ୍ତୁ।
ନିଜକୁ ନିଜେ ବୁଝନ୍ତୁ ପ୍ରଥମେ।
ଯଦି ନ ହେଇପାରିବ, ଇଜି ବାଟକୁ ଆପଣାନ୍ତୁନି। ମୁଁ ସବୁବେଳେ ଗୋଟେ କଥା କହିବି, ଇଜି ବାଟକୁ ଯଦି ଆପଣ ଆପଣେଇବେ ନା, ଆପଣ ଦିନେ ନା ଦିନେ କଚଡ଼ା ଖାଇବେ। ନିଜର ଟ୍ୟାଲେଣ୍ଟକୁ ଯଦି ପରଖିକି ନିଜ ଉପରେ କନଫିଡେନ୍ସ ରଖିକି ଯଦି ଆପଣ ଆଗକୁ ଆସୁଛନ୍ତି, ତାହେଲେ ଆପଣ
ତ ସବୁବେଳେ ଏମିତି ଏକ୍ସଟ୍ରୋଭର୍ଟ ନେଚର ନେଇକି ଭାବୁଛନ୍ତି ତିଷ୍ଠି ପାରିବେ ଇଣ୍ଡଷ୍ଟ୍ରିରେ
ତିଷ୍ଠିଛି ତ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ?
ହଁ, ମୁହଁ ଖୋର, ମନ ଇଚ୍ଛା କହିଦିଏ। ମୁଁ ଆଗ ଲୋକକୁ ଭାବେନି ଯେ ସେ କ'ଣ ଭାବୁଛି ନ ଭାବୁଛି, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ବହୁତ ଚୁପଚାପ ଥିଲି। ଇନଫ୍ୟାକ୍ଟ ମୁଁ ବହୁତ ସାଇ ନେଚରର ଝିଅ।
Don't tell me.
Seriously, I'm telling you.
No.
Yes, କେବେ ବି ମୋ ମାଆଙ୍କୁ ପଚାରିବେ, ମୁଁ ବହୁତ ସାଇ ନେଚର। ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, ମୁଁ ରାସ୍ତାରେ ଯାଉଥିବି, ମୁଁ ଏମିତି ମୁଣ୍ଡ କରିକି ଯାଏ। ମୋତେ ଯଦି କିଏ ମୋ ନିଜ ଲୋକ ବି ଲିପି ବୋଲି ଡାକନ୍ତି ନା, ମୁଁ ଅନାଏନି। ଘରେ ଯାଇକି କମ୍ପ୍ଲେନ୍ କରନ୍ତି, କ'ଣ ଝିଅକୁ ଡାକିଲେ ଝିଅ ଅନଉନି ବାଟରେ? ନା, ସିଏ କାହାକୁ ଅନେଇବନି। ସେ ଯଦି ତା ବାପା ବି ଯଦି ରାସ୍ତା ଡାକିବ, ସେ ଅନେଇବନି କାହାକୁ।
Oh my God.
ମୁଁ ସେଇ ଟାଇପ୍ର ଝିଅ ଥିଲି। ଇଣ୍ଡଷ୍ଟ୍ରିକୁ ଯେତେବେଳକୁ ଆସିଲି, ମୁଁ ସେମିତି ହିଁ ରୁହେ, ଚୁପଚାପ ରୁହେ। କିଏ କ'ଣ କହିଦେଇକି ପଳାଏ, ମୁଁ ଶୁଣିଦେ। ଧୀରେ ଧୀରେ ମୁଁ ଫିଲ୍ କଲି, ଆରେ ହେଇ, ଏମାନେ କ'ଣ ଆଙ୍ଗୁଠି ଦେଖେଇଲେ ବାହା ଗିଳୁଛନ୍ତି? ଏମାନଙ୍କୁ ବାହାକୁ ଧରିକି ହିଁ ଲେଉଟେଇକି ପକେଇବାକୁ ପଡ଼ିବ, ତାହେଲେ ଯେ ଏମାନେ ବାଟକୁ ଆସିବେ। ତ ମୁଁ ସେଇଆ କଲି। ଯିଏ ମୋତେ ଏକ କହିଲା, ମୁଁ ତାକୁ ଚାରି କହିଦେଲି। ତାପରେ ସେ ଚୁପ୍, ଆଉ କହିବା ପାଇଁ କାହାକୁ ବାଟ ମିଳିଲାନି, ସୁଯୋଗ ମିଳିଲାନି।
Oh my God, what a formula. Very nice. କିନ୍ତୁ ଏଇ
ତମେ ବି ଆପ୍ଲାଇ କରିପାର।
ମୋର ତ ସବୁବେଳେ ଏବେ ହିଁ ଚାଲେ, କିନ୍ତୁ ଏବେ ମିଠା ମିଠା ନୁହେଁ, ତୀଖା ତୀଖା ଲାଗିବ ମୋ କ୍ୱେଶ୍ଚନ୍ସ, କାରଣ ରାପିଡ ଫାୟାର ରାଉଣ୍ଡ।
ଓକେ।
ମୁଁ କିଛି କ୍ୱେଶ୍ଚନ୍ସ ପଚାରିବି, ଫଟାଫଟ ଆନ୍ସର ଦେବେ।
ଗୁନଗୁନ, କିଛି ସାଇଡ୍ରେ ଯାଇ କିଛି ନବ?
ନୋ, ମୁଁ ଫ୍ରିରେ କାମ କରେ।
ଲାଞ୍ଚ ଲାଞ୍ଚ।
So my questions for you, here we start. Makeup ନା no makeup?
No makeup.
ପାଞ୍ଚଟା ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ ହିରୋଇନ ହବା ପାଇଁ।
Talented, good dancer, good actor and honesty and last and final କ'ଣ, no compromise.
Dance ନା ଆକ୍ଟିଂ?
ଡ୍ୟାନ୍ସ.
କିଛି ହିରୋଇନ୍ସ ମାନଙ୍କର ନାଁ କହିବି, ଆମର ଯେତେ ଜଣ ଓଲିଉଡରେ ଅଛନ୍ତି, ତାଙ୍କ ବିଷୟରେ ଗୋଟେ ଗୋଟେ ୱାର୍ଡ ବା ଗୋଟେ ଲାଇନରେ ଯାହା ବି କହିବେ କୁ ଚାହିଁବେ କହିବେ। ବର୍ଷା,
Beautiful, talented, sweet, good dancer, sweet.
Archita, Jhilik, Riya, Elina. Okay, ଏମାନଙ୍କୁ ଆପଣ 1 to 5 ପର୍ଯ୍ୟନ୍ତ ରେଟ୍ କରିବେ। Okay, Barsha, Archita, Jhilik, Riya and Elina. Start. Number 1,
Archita,
second, third, okay,
Jhilik, Riya, Barsha, Elina.
Elina. Fine. Heroes ମାନଙ୍କ ପାଖକୁ ଯିବା। ଫର୍ଷ୍ଟ ଅନୁଭବ। ଅନୁଭବଙ୍କ ବିଷୟରେ କ'ଣ କହିବେ?
Proudie.
Okay, Arindam?
He is also.
Proudie, okay.
Yes.
Budhaditya? ସରିଗଲା।
Budhaditya, intelligent, sweet,
Okay, Babushan? Akash?
intelligent,
Sabyasachi?
chocolate boy.
ହଁ, Amlan?
Amlan, rough and tough.
Rough and tough, wow, ଏଇଟା ଗୋଟେ ଡିଫରେଣ୍ଟ ଥିଲା। ଓକେ, ଏଇ ଆକ୍ଟର ସାତ ଜଣଙ୍କ ନାଁ ନେଲି, ସେମାନଙ୍କୁ 1ରୁ 7 ପର୍ଯ୍ୟନ୍ତ ରେଟ୍ କରିବେ, ଠିକ ଅଛି?
Okay.
First କିଏ?
First ହେଉଛି Babushan,
Second,
second Budhaditya, third Anubhav, fourth Arindam, ନାଇଁ, fourth Sabyasachi, sorry, fifth Arindam, sixth Akash ହେଇଗଲା, Seventh Amlan.
third, fourth, fifth, okay, ହଁ, Akash, seventh Amlan. Okay, fine, you are done with this. ଏମିତି ଜଣଙ୍କର ନାଁ କୁହନ୍ତୁ ଯିଏ close to heart,
ହଁ, industry ନା, obviously my mama.
anyone who is very close to your heart. Aha, love marriage ନା arrange marriage?
Of course love.
Love. ଆଚ୍ଛା, ମ୍ୟାରେଜ ନାଁ କଥା ଶୁଣିଲେ କିନ୍ତୁ ଲିପି ବହୁତ ଚିଡ଼ନ୍ତି, କ'ଣ ପାଇଁ?
ଲଭ୍ କରିବାକୁ ପଡ଼ିବ ବୋଲି।
ଆଉ ଲଭ୍ ପାଇଁ ନୋ ଟାଇମ୍। ଓକେ, ପ୍ରଥମେ କିଏ ଆପଣଙ୍କୁ ପ୍ରପୋଜ କରିଥିଲେ ବା ଆପଣଙ୍କର ଫର୍ଷ୍ଟ କ୍ରଶ କିଏ ଥିଲେ?
ଓ ଗଡ୍, ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ମୋର ଗୋଟେ ଫ୍ରେଣ୍ଡ ଥିଲା, ମୁଁ ନାଁ ରିଭିଲ୍ କରିପାରିବିନି। ସେତେବେଳେ ସେ ମୋତେ ଗୋଟେ ସାଇନ୍ସ ନୋଟବୁକ୍ ପଛପଟେ I love you ଲେଖିକି, ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ ସିକ୍ସରେ ଥିଲି, ମୋତେ ସେ I love you ଲେଖିକି ନୋଟବୁକ୍ ପଛପଟେ ଦେଇଦେଇଥିଲା। କହିଲା, ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି ଯେହେତୁ, ସଙ୍ଗୀତା ଭଉଣୀ। ଆମେ ସ୍କୁଲରେ ଲିଟରାଲି ଭାଇ ଭଉଣୀ ବୋଲି ଡକାଡକି ହଉ। ସିଏ ମୋତେ କହିଲା, ସଙ୍ଗୀତା ଭଉଣୀ, ଆଉ ସାଇନ୍ସ ନୋଟବୁକ୍ ପଛପଟେ ଗୋଟେ ଜିନିଷ ଲେଖା ହେଇଛି, ତମେ ପଢ଼ିଦେବ। ମୁଁ କହିଲି ହଉ ଦିଅ କହିକି ନେଇଗଲି। ଭୁଲି ଯାଇଛି ପଢ଼ିବା ପାଇଁ କି ରାସ୍ତା ମଝିରେ ମନେ ପଡ଼ିଲା, ମୁଁ ଗୋଟେ କ'ଣ ହଁ ଲେଖା ହେଇଥିଲା। ପଛେ ଲେଖିଲା ବେଳକୁ I love you. ଯୋଉ କାନ୍ଦ, ଘରେ କାନ୍ଦି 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 ଯାଇଛି, ମାମା ମୋତେ ଏମିତି କୁହାହେଲା। ସେଇଟା ଥିଲା ମୋର ଫର୍ଷ୍ଟ crush.
ଏପର୍ଯ୍ୟନ୍ତ ଏମିତି କେତେଟା ପ୍ରପୋଜାଲ୍ସ ମିଳିଲାଣି ଟିଲ୍ ନାଉ?
ଓ ମାଇ ଗଡ୍, ଏଗୁଡ଼ା କ'ଣ ଗଣାଯାଏ?
ଗଣିଛନ୍ତି କେବେ? ଷ୍ଟିଲ୍ 5ଟା, 10ଟା, 20ଟା, 50ଟା, 100ଟା, ସେଞ୍ଚୁରୀ ହେଇଗଲାଣି କିଛି ବି?
ମୁଁ ଆକ୍ଚୁଆଲି ଏତେ ଆଲାଉ କରେନି ଏସବୁ ଜିନିଷକୁ। ଯିଏ ବି ଯାହା ଭାବନ୍ତି, ଅଧା ଲୋକ ମୋ ପର୍ଯ୍ୟନ୍ତ ଆସିପାରନ୍ତିନି, ଭାବନା ଦୁନିଆରେ ହିଁ ରହିଯାଆନ୍ତି।
କିନ୍ତୁ ପ୍ରପୋଜାଲ ସେଞ୍ଚୁରୀ ଗଲାଣି ନାଇଁ? ତା ମାନେ ଜଣା ପଡିଗଲା, ପକଡ଼େ ଗଏ। ଏତେ ଗଣି ହଉନି। ଓ ମାଇ ଗଡ୍, ହାଉ ଲକି। ଚଲୋ, favourite director?
Favourite director Ashok Pati, Chandi Parija.
କ'ଣ ଲାଗୁଛି, ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଭଗବାନଙ୍କ ଆଶୀର୍ବାଦ ନା ଲକ୍ ନା hard work?
Hard work first, then luck, then ଭଗବାନଙ୍କର।
ଓକେ, ଫାଇନାଲି ଗୋଟେ ଫୋନ୍ ଦିଆଯିବ। ଆପଣ ତ ଫୋନ୍ ୟୁଜ୍ କରିବାରେ ମାହିର, ସବୁବେଳେ ଅନଲାଇନ୍ ସୋସିଆଲ ନେଟୱାର୍କିଂ, ମେସେଜ କରିବା, ଏ କରିବା, ଏଭ୍ରିଥିଙ୍ଗ, ରାଇଟ୍?
ମାହିର, ୟେସ୍।
କିନ୍ତୁ ଯଦି ଗୋଟେ ଫୋନ୍ ଦିଆଯାଏ ଆଉ କରିବାକୁ କୁହାଯାଏ ତିନୋଟି ଇମ୍ପୋର୍ଟାଣ୍ଟ କଲ୍ସ, ଫାର୍ଷ୍ଟ ତିନୋଟା କଲ୍ କାହାକୁ କରିବେ?
ଯିଏ ମୋର ଅତି close.
First call
First call, first ମୋ ମାଆଙ୍କୁ ଡେଫିନେଟଲି। ମୁଁ ଯଦି କିଛି ପ୍ରୋବ୍ଲେମରେ ଥିବି, କିଛି ବି ମୋର ଅସୁବିଧା ହେଉଥିବ, ମୁଁ ଫର୍ଷ୍ଟ ମୋ ମାଆକୁ, ମୋ ଫ୍ୟାମିଲି ଲୋକଙ୍କୁ ଫୋନ୍ କରିବି, ମୋ ମା। ସେକେଣ୍ଡ, ଯିଏ ମୋର ଅଧିକା କ୍ଲୋଜ୍, ଯିଏ ମୋର ପୁରା ପାଖ ଲୋକ, ମୁଁ ତାକୁ ଫୋନ୍ କରିବି।
କିଏ?
ଥର୍ଡ଼, ସେଟା ରିଭେଲ୍ କରିହେବନି।
ହଁ, ସମଥିଙ୍ଗ ରିଭିଲ୍ଡ, କିଛି ବାସ୍ନା ହଉଛି। Okay, that's good. Third
ଆଉ ଥର୍ଡ଼ ମୋ ଫ୍ରେଣ୍ଡ।
friend ନା କ'ଣ?
Yes, Madhusmita Panda, Sonali Nanda and yes.
ଏମାନେ ସବୁ କ୍ଲୋଜ୍ Friends. Okay, ଏ ରାପିଡ ଫାୟାର ରାଉଣ୍ଡ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମକୁ ଜଣା ପଡ଼ିଗଲା। ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଫଟାଫଟ ସେ ପାଖକୁ ଯିବା। ତାହେଲେ କେବେ
ମୁଁ ଜାଣିନି।
ଯେହେତୁ ସେକେଣ୍ଡ କଲ୍ଟା ତାଙ୍କ ପାଖକୁ ଯାଉଛି, ଦେନ୍ we should go ନା।
ଆରେ ତମେ କାହିଁ ଭାବୁଛ ତାଙ୍କ ପାଖକୁ? ମାନେ ସିଏ ଗୋଟେ କିଏ ସମୱାନ୍ ପର୍ସନ ଯିଏ କି ନାଇଁ, ସେଟା କିଛି ଜିନିଷ ପର୍ସନାଲ ଥାଏ ଯୋଉଟା କି ରିଭିଲ୍ କରି ହୁଏନି।
ଆ ରିଭିଲ୍ କରିପାରୁନାହାନ୍ତି ମାନେ it's obviously that ନା। ତାହେଲେ ଠିକ ଅଛି, ସେ ପାର୍ଟଟା ଛାଡ଼ନ୍ତୁ, କେବେ ଏଇ ପାର୍ଟଟା କୁହନ୍ତୁ।
ଦେଖନ୍ତୁ, ଏଇ ପାର୍ଟ ଉପରେ ମୁଁ ଏତେ ମୁଣ୍ଡ ଖେଳିବାକୁ ଚାହୁଁନି। ସେଟା ଟୋଟାଲି ରେସ୍ପନ୍ସିବିଲିଟି ମୋ ପ୍ୟାରେଣ୍ଟସ୍ଙ୍କର। ତ ସେମାନେ ଜାଣିଛନ୍ତି ମୋ ଟେଷ୍ଟ କ'ଣ, ମୋତେ କ'ଣ ଭଲ ଲାଗେ ନ ଲାଗେ, ତ ଯାହା ସେମାନେ ଡିସାଇଡ଼୍ କରିବେ।
ଲାଗୁଛି ବାହା ହେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜନର ଅଫ ଲାଇଫକୁ ଚାଲିଯିବେ, ସାଙ୍ଗେ ସାଙ୍ଗେ ଗୋଟେ ପ୍ରମୋସନ ହେଇଯିବ।
ହଁ, ଡେଫିନେଟଲି ପ୍ରମୋସନ ତ ହବ, ରିଟାୟାରମେଣ୍ଟ ପରେ ପ୍ରମୋସନ ହବ।
ଆଉ ସବୁବେଳେ ଇଚ୍ଛା ଏମିତି ୟଙ୍ଗ ସୁଇଟ୍ 16 ହେଇକି ରହିବା ପାଇଁ, ସେଥିପାଇଁ no discussion about marriage. So ଲିପିଙ୍କର ଜିନ୍ଦାବାଦ।
ଜିନ୍ଦାବାଦ।
Thank you so much. ଗପସପ କରିକି ବହୁତ ଭଲ ଲାଗିଲା।
Thank you, thank you so much. ତମକୁ ବି ବହୁତ ଭଲ ଲାଗିଲା।
ଲଙ୍ଗ ଟାଇମ୍ ପରେ ଏମିତି ମନ ଖୋଲିକି ଗପସପ ଅନ୍ ସ୍କ୍ରିନ୍ ହେଇପାରିଲା।
ଅନ୍ ସ୍କ୍ରିନ୍ ବହୁତ ବଢ଼ିଆ ଲାଗିଲା।
So thank you so much for coming.
Thank you so much Gungun.
Thank you.
ଏତେ ଦିନ ପରେ କଥା ହେଲି ନା, ସିରିୟସଲି ମୋତେ ବହୁତ ଖୁସି ଲାଗିଲା।
ଏମିତି ମନ ଖୋଲି ଗପସପ ହୁଏ କେବଳ ଏଇଠି ପ୍ରତ୍ୟେକ ରବିବାର। ସୋ ଆହୁରି କରିବା ମନ ଖୋଲି ଗପସପ ନେକ୍ସଟ ୱିକ୍ରେ, next Sunday. Till then, take care and bye.